ସମସ୍ତଙ୍କୁ ବଞ୍ଚେଇବି। ଏତେ କଷ୍ଟରେ କୁଜୁର ଅପରେସନ ପାଇଁ ଟିକେ ଟଙ୍କା ଯୋଗାଡ଼ କରିଥିଲି, ହେଲେ ଏବେ ସମସ୍ତଙ୍କ ପାଇଁ ମୁଁ ଟଙ୍କା କେମିତି ଯୋଗାଡ଼ କରିବି? ତମେ ଡାକ୍ତର ହେଇଛ ବୋଲି ଯାହା କହିବ ସେୟା ହବ ନା କଣ? ଲାଗୁଛି ବୋଧେ ତମ ସ୍କୁଲରେ ତମକୁ କିଏ ପାଠ ପଢେଇ ନାହାନ୍ତି, ନହେଲେ ତମେ ବୁଝିପାରିଥାନ୍ତ ଲୋକମାନଙ୍କ ସହିତ କୋଉ ଭଳିଆ କଥାବାର୍ତ୍ତା କରାଯାଏ। ତୁମକୁ ଆମେ ଭଗବାନ ଭଳି ପୂଜା କରୁ। ଏ ତମେ ପଇସା ପାଇଁ ଆମ ବରଦା ଭାଙ୍ଗିଦବ? ପଇସା ନହେଲେ ଅପରେସନ ହେଇପାରିବନି। ଏବେ ପଇସା ତ ଯୋଗାଡ଼ କଲି, ପୁଣି କହୁଛନ୍ତି କି ଅପରେସନ ହେଇପାରିବନି। ପୁଣି ଆମ ସବୁ ପିଲାଙ୍କ ଦେହରେ ବି ସେମ୍ ପ୍ରୋବ୍ଲେମ। ମୁଁ କେମିତି ସମସ୍ତଙ୍କୁ ବଞ୍ଚେଇବି? ଏତେ କଷ୍ଟରେ କୁଜୁର ଅପରେସନ ପାଇଁ ଟିକେ ଟଙ୍କା ଯୋଗାଡ଼ କରିଥିଲି, ହେଲେ ଏବେ ସମସ୍ତଙ୍କ ପାଇଁ ମୁଁ ଟଙ୍କା କେମିତି ଯୋଗାଡ଼ କରିବି? ହେ ଭଗବାନ, ମୁଁ ଏବେ କଣ କରିବି? ସେ ହାଇ ଫାଇ ଭଲ ବୋଲି ମତେ ଏତେ ଗୁଡ଼ାଏ ଟଙ୍କା ଦେଇଦେଲା, ହେଲେ ଏବେ ଏତେ ଗୁଡ଼ାଏ ଟଙ୍କା ମୁଁ କାହା ପାଖରୁ ଆଣିବି? ସମସ୍ତେ କଣ ହାଇ ଫାଇ ପରି ଭଲ ମଣିଷ ନା କଣ?
ତନ୍ଭି, ଏ ତନ୍ଭି କୁଆଡ଼େ ଗଲେ? ତନ୍ଭିକୁ ମୁଁ ଏବେ କୋଉଠୁ ପାଇବି? କୋଉଠି ମିଳିବେ ସେ? ହେ ପ୍ରଭୁ, ପ୍ଲିଜ୍ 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 ପ୍ଲିଜ୍, ମୋତେ ଯେମିତି ବି ହେଲେ ଆଜି ତନ୍ଭିଙ୍କ ସହିତ ଦେଖା କରେଇ ଦିଅ। ଏତେ ଥର ନ ଚାହିଁକି ବି ସେ ବାରମ୍ବାର ମୋ ସାମ୍ନାକୁ ଆସିଛନ୍ତି, ହେଲେ ଆଜି ଯେତେବେଳେ ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି, ମୁଁ ତାଙ୍କୁ କୋଉଠୁ ପାଉନି କ'ଣ ପାଇଁ?
ଆଜି ମୁଁ ଏଠୁ କୁଆଡ଼େ ଯିବିନି, ଏଇଠି ରାତି ସାରା ଶୋଇବି। କାହିଁକି ନା ମୁଁ କେମିତି ମୋ ପିଲାମାନଙ୍କୁ ସାମ୍ନା କରିବି, କେମିତି ତାଙ୍କୁ କହିବି ଯେ ତମ ତନ୍ଭି ତମ ପାଇଁ କିଛି ବି କରିପାରିଲାନି, କିଛି ବି କରିପାରିଲାନି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।